ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ଆମେ ବ୍ରିଟାନିଆ କମ୍ପାନୀର ଡିଷ୍ଟ୍ରିବ୍ୟୁଟରସିପ୍ ବିଜନେସ୍ ବିଷୟରେ ଜାଣିବା। ତ ଫ୍ରେଣ୍ଡ, ବ୍ରିଟାନିଆ କମ୍ପାନୀ ତ ଆପଣମାନେ ସମସ୍ତେ ଜାଣିଥିବେ। କୌଣସି ଗୋଟେ ଛୋଟ ପିଲାକୁ ବି ପଚାରିଲେ ବ୍ରିଟାନିଆ କମ୍ପାନୀ କ'ଣ, ସିଏ ବି କହିଦେବ କି ବିସ୍କିଟ୍ କମ୍ପାନୀ ବୋଲି। ତ ଫ୍ରେଣ୍ଡ, ଆପଣମାନେ ବ୍ରିଟାନିଆ କମ୍ପାନୀର ଅନେକ ଗୁଡ଼ିଏ ବିସ୍କିଟ୍ ବିଷୟରେ ଜାଣିଥିବେ ଆଉ ଅନେକ ଗୁଡ଼ିଏ ବିସ୍କିଟ୍ ବି ଖାଇଥିବେ। ଯେମିତିକି ବ୍ରିଟାନିଆର ଫେମସ୍ ବିସ୍କିଟ୍ର ନାଁ ହେଉଛି ମେରିଗୋଲ୍ଡ, 50-50, ଗୁଡ୍ ଡେ, ଟାଇଗର। ଇଏ ସବୁ ବିସ୍କିଟ୍ ଆପଣମାନେ ନିଶ୍ଚୟ ଖାଇଥିବେ। ଇଏ ସବୁ ବିସ୍କିଟ୍ ବ୍ରିଟାନିଆ କମ୍ପାନୀର ଆଉ ଇଏ ସବୁ ବିସ୍କିଟ୍ ସବୁ ଜାଗାରେ ମିଳିଥାଏ। ବ୍ରିଟାନିଆ କମ୍ପାନୀ 1892ରେ ଷ୍ଟାର୍ଟ ହେଇଥିଲା ଆଉ ୟାର ହେଡକ୍ୱାର୍ଟର ହେଉଛି ବେଙ୍ଗାଲୁରୁରେ। ବ୍ରିଟାନିଆ କମ୍ପାନୀ ଧୀରେ ଧୀରେ ଆମ ଇଣ୍ଡିଆକୁ କ୍ୟାପଚର କରିବା ସହିତ ଅନ୍ୟ ଦେଶମାନଙ୍କୁ ବି ମାଲ ସପ୍ଲାଏ କରୁଛି। ବ୍ରିଟାନିଆ କମ୍ପାନୀ ବହୁତ ବଡ଼ କମ୍ପାନୀ। ତ ଏମିତି ଗୋଟେ କମ୍ପାନୀ ସହିତ ମିଶି ଯଦି ଆପଣ ଚାହୁଁଛନ୍ତି ଗୋଟେ ଡିଷ୍ଟ୍ରିବ୍ୟୁଟରସିପ୍ ବିଜନେସ୍ ଚାଲୁ କରିବା ପାଇଁ, ତାହେଲେ ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ହେଇପାରିବ। କାରଣ ବ୍ରିଟାନିଆ କମ୍ପାନୀର ବିସ୍କିଟକୁ ସମସ୍ତେ ଜାଣନ୍ତି। ବ୍ରିଟାନିଆ କମ୍ପାନୀର ଅନେକ ଗୁଡ଼ିଏ ପ୍ରଡକ୍ଟ ଆସୁଛି, ଯେମିତିକି ବିସ୍କିଟ୍, ବ୍ରେଡ୍, କେକ୍, ଏମିତି ଅନେକ ଗୁଡ଼ିଏ ପ୍ରଡକ୍ଟ ବ୍ରିଟାନିଆ କମ୍ପାନୀର ଆସୁଛି। ତ ଆପଣଙ୍କୁ ଯଦି ଏତେ ବଡ଼ କମ୍ପାନୀର ଗୋଟେ ଡିଷ୍ଟ୍ରିବ୍ୟୁଟରସିପ୍ ମିଳିବ, ତାହେଲେ ଆପଣଙ୍କର ଭଲ ଇନକମ୍ ବି ହେଇପାରିବ। ତ ଫ୍ରେଣ୍ଡ, ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ଆପଣମାନେ କେମିତି ବ୍ରିଟାନିଆ କମ୍ପାନୀର ଡିଷ୍ଟ୍ରିବ୍ୟୁଟରସିପ୍ ନେଇପାରିବେ, କ'ଣ କ'ଣ ତାର ସବୁ ରିକ୍ୱାରମେଣ୍ଟ ରହିଛି ଆଉ ତା ସହିତ ଆପଣମାନଙ୍କୁ କେତେ ଟଙ୍କା ଏଥିରେ ଇନଭେଷ୍ଟ ହେବ, କେମିତି ଆପଣ ଆପ୍ଲାଏ କରିବେ, ଏସବୁ ବିଷୟରେ ମୁଁ ଆପଣଙ୍କୁ ପୁରା ଗୋଟି ଗୋଟି କରି ଡିଟେଲ୍ସରେ ବୁଝେଇବି। ତ ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯଦି ବ୍ରିଟାନିଆର ଡିଷ୍ଟ୍ରିବ୍ୟୁଟର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ପୁରା ଡିଟେଲ୍ସରେ ବୁଝିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣ ଯଦି ବ୍ରିଟାନିଆ କମ୍ପାନୀର ଡିଷ୍ଟ୍ରିବ୍ୟୁଟରସିପ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସର୍ବପ୍ରଥମେ ଜାଣିବାକୁ ପଡ଼ିବ ଆପଣମାନଙ୍କୁ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ରହିବ, କ'ଣ କ'ଣ ସବୁ ଆପଣମାନଙ୍କୁ ଆବଶ୍ୟକ ରହିବ। ତ ସର୍ବପ୍ରଥମେ ତ ଆପଣମାନଙ୍କୁ ବ୍ରିଟାନିଆ କମ୍ପାନୀର ଡିଷ୍ଟ୍ରିବ୍ୟୁଟର ନେବା ପାଇଁ ହେଲେ କୌଣସି ସିକ୍ୟୁରିଟି ଡିପୋଜିଟ୍ ବି ଆପଣଙ୍କୁ ଦେବାକୁ ପଡ଼ିବନି। ଅନ୍ୟ କେଉଁ କମ୍ପାନୀର ଯଦି ବଡ଼ କମ୍ପାନୀରେ ଆପଣ ଫ୍ରାଞ୍ଚାଇଜି ନେଉଛନ୍ତି କିମ୍ବା ଡିଷ୍ଟ୍ରିବ୍ୟୁଟର ନେଉଛନ୍ତି, ତାହେଲେ ଆପଣଙ୍କୁ ଗୋଟିଏ ଫ୍ରାଞ୍ଚାଇଜି ଫି ନହେଲେ ଡିଷ୍ଟ୍ରିବ୍ୟୁଟର ଫି ଦେବାକୁ ପଡ଼ିଥାଏ, ଯାହାର ମୂଲ୍ୟ 8 ଲକ୍ଷ, 10 ଲକ୍ଷ, 12 ଲକ୍ଷ ପର୍ଯ୍ୟନ୍ତ ହେଇଥାଏ। କିନ୍ତୁ ଆପଣ ଯଦି ବ୍ରିଟାନିଆ କମ୍ପାନୀର ଡିଷ୍ଟ୍ରିବ୍ୟୁଟରସିପ୍ ନେଉଛନ୍ତି, ତାହେଲେ ଆପଣଙ୍କୁ ସିକ୍ୟୁରିଟି ଡିପୋଜିଟ୍ ଆପଣଙ୍କୁ 1 ଟଙ୍କା ବି ଦେବାକୁ ପଡ଼ିବନି। କିନ୍ତୁ ବ୍ରିଟାନିଆ କମ୍ପାନୀ କହୁଛି, ଆପଣ ଯଦି ଡିଷ୍ଟ୍ରିବ୍ୟୁଟର ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଡାଇରେକ୍ଟ 10 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ ଆଉ ଆମଠୁ ମାଲ ନିଅନ୍ତୁ ଆଉ ତା ସହିତ ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟରସିପ୍ ମିଳିଯିବ ଆଉ ଆପଣଙ୍କ ଏରିଆରେ ଆପଣ ଡିଷ୍ଟ୍ରିବ୍ୟୁଟରସିପ୍ ନେଇପାରିବେ। ତ ପୁଣି ଏ କଥା କହିବାର ମାନେ ହେଉଛି, ଆପଣ ଯଦି ଏ ବିଜନେସ୍ ଚାଲୁ କରିବେ, ତାହେଲେ ଆପଣଙ୍କୁ 10-12 ଲକ୍ଷ କିମ୍ବା 15 ଲକ୍ଷ ଟଙ୍କା ଆପଣଙ୍କୁ ଇନଭେଷ୍ଟ ଲାଗିବ। ତ ସେଥିପାଇଁ ଆପଣ ଯଦି ଏ ବିଜନେସକୁ କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣ ଯଦି ଚାହୁଁଛନ୍ତି କି 10-12 ଲକ୍ଷ ଟଙ୍କା ଖର୍ଚ୍ଚ କରି ଏ ବିଜନେସ୍ କରିପାରିବେ, ତାହେଲେ ଆପଣମାନେ ଏ ବିଜନେସ୍ ପାଇଁ ଆପ୍ଲାଏ କରିବା ଉଚିତ। ତ ଆପଣମାନେ ଯଦି ବ୍ରିଟାନିଆ କମ୍ପାନୀର ଡିଷ୍ଟ୍ରିବ୍ୟୁଟରସିପ୍ ନେବା ପାଇଁ ଚାହୁଁଛନ୍ତି, ତ ଆଉ କିଛି ରିକ୍ୱାରମେଣ୍ଟ ପୁରା କରିବାକୁ ପଡ଼ିବ। ଯେମିତିକି ଆପଣ ଯଦି ଏ ଡିଷ୍ଟ୍ରିବ୍ୟୁଟରସିପ୍ ନେଉଛନ୍ତି, ତାହେଲେ ଆପଣ ଯେଉଁ 10 ଲକ୍ଷ ଟଙ୍କା ଦେଇ ଯେଉଁ ମାଲ ଆଣିବେ, ଯେଉଁ ପ୍ରଡକ୍ଟ ଆପଣ ବ୍ରିଟାନିଆ ପାଖରୁ ଆଣିବେ, ଯେଉଁ ବିସ୍କିଟ୍ ସବୁ ଆଣିବେ, ତାକୁ ଷ୍ଟୋର କରିକି ରଖିବା ପାଇଁ, ତାକୁ ଆପଣ ଷ୍ଟକ୍ରେ ରଖିବା ପାଇଁ ଗୋଟେ ଷ୍ଟୋର ରୁମ୍ ଆପଣଙ୍କୁ ଦରକାର ପଡ଼ିବ, ଯେଉଁଟାକି ଆପଣ ଷ୍ଟକ୍ ମେଣ୍ଟେନ୍ କରିବେ, ଯେଉଁଥିରେ ଆପଣ ଷ୍ଟକ୍ ରଖିବେ। ଇଏ ଷ୍ଟୋର ରୁମ୍ ଆପଣଙ୍କର 500ରୁ 1000 ସ୍କୋୟାର ଫିଟ୍ ଭିତରେ ହେଇଥିବା ଦରକାର। ଆଉ ତା ସହିତ ଯେହେତୁ ଆପଣ ଗୋଟିଏ ଡିଷ୍ଟ୍ରିବ୍ୟୁଟରସିପ୍ ନେଇଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ରିଟେଲ କଷ୍ଟମର ଯେଉଁମାନେ ଅଛନ୍ତି, ଯେଉଁମାନେ ରିଟେଲ ଦୋକାନ ଅଛନ୍ତି, ଯେଉଁମାନେ ଦୋକାନରେ ବିସ୍କିଟ୍ ବିକୁଛନ୍ତି, କେକ୍ ବିକୁଛନ୍ତି, ବ୍ରେଡ୍ ବିକୁଛନ୍ତି, ତ ସେମାନେ ଆପଣମାନଙ୍କୁ ଅର୍ଡ଼ର ଦେବେ। ତ ସେଥିପାଇଁ ତାଙ୍କ ଅର୍ଡ଼ରକୁ ଆପଣ ତାଙ୍କ ଦୋକାନରେ ପହଞ୍ଚାଇବା ପାଇଁ ହେଲେ ଆପଣମାନଙ୍କୁ ଗୋଟେ ଗାଡ଼ି ବି ଆବଶ୍ୟକ ପଡ଼ିବ। ଆପଣ ଚାହିଁଲେ ସେ ଗାଡ଼ିକୁ ନୂଆ ନେଇପାରିବେ, ନହେଲେ ଆପଣ ସେକେଣ୍ଡ ହ୍ୟାଣ୍ଡ ନେଇପାରିବେ, ନହେଲେ ଆପଣ ଯେତେବେଳେ ଆପଣଙ୍କର କାମ ପଡ଼ିବ, ଆପଣ ସେ ଗାଡ଼ିକୁ ଭଡ଼ା ଦେଇ ଆପଣଙ୍କ କାମ କରିପାରିବେ। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କେମିତି ତାପରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି। ଆପଣଙ୍କୁ ଯଦି ଅଧିକ ପଇସା ଯଦି ଇନଭେଷ୍ଟ କରିପାରିବେ, ତାହେଲେ ଆପଣ ଗୋଟେ ନୂଆ ଗାଡ଼ି ନହେଲେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ବି ନେଇପାରିବେ। ତ ଆପଣଙ୍କ ପାଖରେ ଯଦି ଇଏ ସବୁ ରିକ୍ୱାରମେଣ୍ଟ ପୁରା ହେଉଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଇଏ ଡିଷ୍ଟ୍ରିବ୍ୟୁଟରସିପ୍କୁ ଆପ୍ଲାଏ କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ଜାଣିବାକୁ ପଡ଼ିବ କି ଆପଣଙ୍କ ଏରିଆରେ କେହି ଡିଷ୍ଟ୍ରିବ୍ୟୁଟରସିପ୍ ନେଇଛନ୍ତି କି ନାହିଁ। ଯଦି ନେଇଛନ୍ତି, ତାହେଲେ ସେମାନେ କେତେ ଏରିଆକୁ ନେଇଛନ୍ତି, କେତେ ଏରିଆ ତାଙ୍କ ଅଣ୍ଡରରେ ଆସୁଛି, ତ ସେସବୁ ଜାଣିବା ଦରକାର। କାରଣ ଯଦି ଆପଣ ଇଏ ସବୁ ନ ଜାଣି ଯଦି ଆପଣ ଆପ୍ଲାଏ କରିବେ, ତାହେଲେ ଆପଣଙ୍କର ଆପ୍ଲିକେସନ୍ ରିଜେକ୍ଟ ହେଇପାରେ। କାରଣ ଆପଣଙ୍କ ଏରିଆରେ ପ୍ରଥମରୁ ଯଦି କୌଣସି ଡିଷ୍ଟ୍ରିବ୍ୟୁଟରସିପ୍ ନହେଲେ ଆପଣଙ୍କର ଫ୍ରାଞ୍ଚାଇଜି ଯଦି କୌଣସି ଥିବ, ତାହେଲେ ଆପଣଙ୍କୁ ତାର ଡିଷ୍ଟ୍ରିବ୍ୟୁଟରସିପ୍ ମିଳିବନି, ଆପଣଙ୍କର ଯେଉଁ ଆପ୍ଲିକେସନ୍ ରିଜେକ୍ଟ ହେଇଯିବ। ତ ସେଥିପାଇଁ ଆପଣଙ୍କୁ ଇଏ ପ୍ରଥମେ ଜାଣିବାକୁ ପଡ଼ିବ କି ଆପଣଙ୍କ ଏରିଆରେ କେହି ଡିଷ୍ଟ୍ରିବ୍ୟୁଟରସିପ୍ ନେଇଛନ୍ତି କିମ୍ବା କୌଣସି ଫ୍ରାଞ୍ଚାଇଜି ନେଇଛନ୍ତି କି ନାହିଁ। ଏସବୁ ଜାଣିବା ପାଇଁ ହେଲେ ଆପଣଙ୍କ ପାଖ ଆଖରେ ଯେଉଁ ସବୁ ରିଟେଲ ଦୋକାନ ଅଛନ୍ତି, ଯେଉଁମାନେ ବିସ୍କିଟ୍, କେକ୍ କିମ୍ବା ବ୍ରେଡ୍ ବିକୁଛନ୍ତି, ତାଙ୍କୁ ଯାଇ ପଚାରନ୍ତୁ। ସେମାନେ ଯଦି ବ୍ରିଟାନିଆର ବିସ୍କିଟ୍ କିମ୍ବା କେକ୍ ରଖୁଛନ୍ତି, ତାହେଲେ ତାଙ୍କୁ ପଚାରନ୍ତୁ କି ସେମାନେ ମାଲ କେଉଁଠୁ ଆଣୁଛନ୍ତି, ତାଙ୍କୁ ମାଲ କିଏ ଦେଉଛି। ଏସବୁ ଆପଣ ପ୍ରଥମେ ଜାଣି ନିଅନ୍ତୁ। ଏସବୁ ଆପଣଙ୍କୁ ବହୁତ ଇଜିଲି ଆପଣଙ୍କୁ ଜଣାପଡ଼ିଯିବ। କାରଣ ଯେଉଁଠୁ ଆପଣ ଆପଣଙ୍କ ପାଖ ଆଖରେ ଯେଉଁ ରିଟେଲ କଷ୍ଟମର ଅଛନ୍ତି, ଯେଉଁମାନେ ରିଟେଲ ଦୋକାନୀ ଅଛନ୍ତି, ତାଙ୍କୁ ଆପଣ ପଚାରିଲେ ସେ ଆପଣମାନଙ୍କୁ ଜଣାଇଦେବେ କି ଆମେ ଏ ମାଲ କେଉଁଠୁ ଆଣୁଛୁ ଆଉ ଯାହା ପାଖରୁ ଆଣୁଛନ୍ତି ସେ ଡିଷ୍ଟ୍ରିବ୍ୟୁଟର ନେଇଛି କି ନାହିଁ। ଏସବୁ ଆପଣ ଜାଣିପାରିବେ। ତାପରେ ଯେତେବେଳେ ଆପଣ ଜାଣିବେ କି ଆପଣଙ୍କ ଏରିଆରେ ବ୍ରିଟାନିଆ କମ୍ପାନୀର କୌଣସି ଡିଷ୍ଟ୍ରିବ୍ୟୁଟରସିପ୍ ନାହିଁ କିମ୍ବା କୌଣସି ଫ୍ରାଞ୍ଚାଇଜି ନାହିଁ, ତାହେଲେ ଆପଣଙ୍କୁ ଇଏ ଆପ୍ଲାଏ କରିବା ପାଇଁ ବହୁତ ଇଜି ହେବ।
ଆପଣ ଆପ୍ଲାଏ କଲେ ଆପଣଙ୍କୁ ବହୁତ ଜଲ୍ଦି ୟାର ଡିଷ୍ଟ୍ରିବ୍ୟୁଟରସିପ୍ ମିଳିଯିବ। ତ ଇଏ ପରବର୍ତ୍ତୀ ଷ୍ଟେପ୍ରେ ଆମେ ଜାଣିବା କେମିତି ଆପଣ ବ୍ରିଟାନିଆ କମ୍ପାନୀର ଡିଷ୍ଟ୍ରିବ୍ୟୁଟରସିପ୍କୁ ଅନଲାଇନ୍ରେ ଆପ୍ଲାଏ କରିବେ, କେଉଁ ୱେବସାଇଟ୍କୁ ଆପଣଙ୍କୁ ଯିବାକୁ ପଡ଼ିବ, କେମିତି ଆପଣମାନେ ଆପ୍ଲାଏ କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ଦେଖେଇବି। ତେବେ ଚାଲନ୍ତୁ ଆମେ ଦେଖିବା କେମିତି ଆପଣ ବ୍ରିଟାନିଆର ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଆପ୍ଲାଏ କରିବେ।
ପ୍ରଥମତଃ ଆପଣ କୌଣସି ଗୋଟେ ବ୍ରାଉଜର ଓପନ୍ କରିନେବେ। ମୁଁ ଯେମିତି ଏଠି କ୍ରୋମ୍ ବ୍ରାଉଜର ଓପନ୍ କରିଛି। ତାପରେ ଏଠି ଆପଣ ଗୁଗଲରେ ସର୍ଚ୍ଚ କରିବେ britannia.co.in/distributor। ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ଆପଣ। ଆପଣ ଦେଖିପାରୁଥିବେ, ଏମିତି ଆପଣ ସର୍ଚ୍ଚ କରିବେ। ଆଉ ତା ସହିତ ମୁଁ ଆପଣଙ୍କୁ ଏହାର ଲିଙ୍କ୍ ବି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଆପଣ ସେଠୁ ବି ଯାଇ ଡାଇରେକ୍ଟ ଏ ୱେବସାଇଟ୍କୁ ଆପଣ ଯାଇପାରିବେ। ତ ଆପଣ ଦେଖିପାରୁଥିବେ, ଏମିତି ଆପଣ ଲେଖି ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଆପଣଙ୍କର ଦେଖିପାରୁଥିବେ, ଏଠି ବ୍ରିଟାନିଆର ୱେବସାଇଟ୍ ଖୋଲିଗଲା, ଯେଉଁଠି ଆପଣ ଡିଷ୍ଟ୍ରିବ୍ୟୁଟର ପାଇଁ ଆପ୍ଲାଏ କରିପାରିବେ। ତ ଆପଣ ଏ ପେଜ୍କୁ ଆସିଲା ପରେ ଆପଣ ଦେଖିପାରୁଥିବେ, ତଳକୁ ଟିକେ ଗଲା ପରେ ଆପଣ ଏଠି ଦେଖିପାରୁଥିବେ ପ୍ରଡ଼କ୍ଟ। ଆପଣ ତା ଦେଖିପାରୁଥିବେ, ତାଙ୍କର ସବୁ ପ୍ରଡ଼କ୍ଟ ରହିଛି, ବିସ୍କିଟ୍ ରହିଛି, ବ୍ରେଡ଼୍ ରହିଛି, ଡେରି ପ୍ରଡ଼କ୍ଟ ରହିଛି, କେକ୍ ରହିଛି। ତ ଆପଣମାନଙ୍କୁ ଯେଉଁ ପ୍ରଡ଼କ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ସେ ପ୍ରଡ଼କ୍ଟ ଉପରେ କ୍ଲିକ୍ କରି ଆପଣ ଦେଖିପାରିବେ ତାଙ୍କ ପ୍ରଡ଼କ୍ଟ ଆଉ ସବୁ ବୁଝିପାରିବେ ତାଙ୍କ ପ୍ରଡ଼କ୍ଟ ବିଷୟରେ। ତାପରେ ଆପଣ ଏଠି କ'ଣ କରିବେ ନା, ଯେଉଁ ଆପ୍ଲାଏ କରିବା ପାଇଁ ମୁଁ ଆପଣଙ୍କୁ କହୁଥିଲି, ତ ଆପଣ ଏଇଠି ଆପ୍ଲାଏ କରିବେ। ଆପଣ ଦେଖିପାରୁଥିବେ କମ୍ପାନୀ ଇନଫର୍ମେସନ୍, ଆପଣଙ୍କର କମ୍ପାନୀର ଆପଣଙ୍କର ଡିଟେଲ୍ସ ଆପଣ ଏଠି ଦେବେ। ଯଦି ଆପଣଙ୍କର କୌଣସି ଗୋଟେ ବିଜନେସ୍ ଅଛି ଆଗରୁ, ତାହେଲେ ଆପଣ ଏଠି ସେଇ କମ୍ପାନୀ ନାଁ ଦେଇପାରିବେ ଏଠି। ଆଉ ଏଠି ପଚାରିଛି ଆପଣମାନଙ୍କୁ, ପ୍ରତ୍ୟେକ ବର୍ଷ ଆପଣ କେତେ ଟଙ୍କା ଇନକମ୍ କରୁଛନ୍ତି। ତ ଆପଣ ଏଠି ପ୍ରତ୍ୟେକ ବର୍ଷ ଯେତେ ଟଙ୍କା ଇନକମ୍ କରୁଛନ୍ତି, ଯେମିତିକି ଆପଣଙ୍କର କୌଣସି ବିଜନେସ୍ ଯଦି ଅଛି, ତାହେଲେ ଆପଣ ସେ ବିଜନେସ୍ରୁ କେତେ ଟଙ୍କା ଇନକମ୍ କରୁଛନ୍ତି, ତ ଆପଣ ଏଠି ଲେଖିପାରିବେ। ନହେଲେ ଆପଣ କୌଣସି ଗୋଟେ ନମ୍ବର ଆପଣ ଲେଖିପାରିବେ, କାରଣ ଆପଣଙ୍କ ଆପ୍ଲିକେସନ୍ ତାଙ୍କ ପାଖରେ ପହଞ୍ଚିବା ଦରକାର। ଯଦି ଆପଣଙ୍କର ପାଖରେ ଏମିତି କିଛି ଇନକମ୍ ନାହିଁ, ଆପଣଙ୍କର କୌଣସି ବିଜନେସ୍ ନାହିଁ, ତାହେଲେ ଆପଣ ଏଠି କିଛି ଗୋଟେ ନମ୍ବର ଲେଖିପାରିବେ, ନହେଲେ ଆପଣ ତାକୁ ଖାଲି ବି ଛାଡ଼ିପାରିବେ। ତ ଆପଣଙ୍କ ଆପ୍ଲିକେସନ୍ ତାଙ୍କ ପାଖରେ ସବମିଟ୍ ହେଇଗଲା ପରେ ସେମାନେ ଡିସାଇଡ଼୍ କରିବେ ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟର ଦେବେ କି ନାହିଁ। ଆପଣଙ୍କ ଏରିଆ ଯଦି ନଥିବ, ତାହେଲେ ଆପଣଙ୍କୁ ଇଜିଲି ମିଳିଯିବ। ତ ଆପଣ ଏଠି ଆପ୍ଲିକେସନରେ ଯାହା ବି ଲେଖନ୍ତୁ, କିନ୍ତୁ ଏ ଆପ୍ଲିକେସନ୍ ଆପଣ ଫିଲ୍ କରିକି ତାଙ୍କୁ ଦେବାକୁ ପଡ଼ିବ। ଯେମିତିକି କମ୍ପାନୀ ନାଁ ଲେଖିଦେଲେ, ଆପଣଙ୍କ ନାଁ, କମ୍ପାନୀ ନାଁ ଲେଖିଦେବେ, ଏଠି କିଛି ଗୋଟେ ଆମାଉଣ୍ଟ ଲେଖିଦେବେ ଆପଣ। ତାପରେ ଆପଣ ଏଠି ଷ୍ଟେଟ୍ ସିଲେକ୍ଟ କରିନେବେ। ଯେମିତି ମୁଁ ଏଠି ଓଡ଼ିଶା ସିଲେକ୍ଟ କରିଛି, ଆପଣ ଏଠି ଦେଖିପାରୁଥିବେ। ତ ଏଠି ଆପଣଙ୍କର ସବୁ ଷ୍ଟେଟ୍ ମିଳିଯିବ, ଆପଣ ଓଡ଼ିଶା ଏଠି ସିଲେକ୍ଟ କରିନେବେ। ତାପରେ ଏଠି ଆପଣ ଦେଖିପାରୁଥିବେ, ଇଏ ବକ୍ସରେ ଆପଣ ଲେଖିବେ କି କ'ଣ ପାଇଁ ଆପଣ ବ୍ରିଟାନିଆ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି। ତ ଆପଣ ଏଠି ଲେଖିପାରିବେ, ମୁଁ ଏଠି ଡିଷ୍ଟ୍ରିବ୍ୟୁଟରସିପ୍ ନେବା ପାଇଁ ଚାହୁଁଛି, ବ୍ରିଟାନିଆର ଡିଷ୍ଟ୍ରିବ୍ୟୁଟରସିପ୍ ନେବା ପାଇଁ ଚାହୁଁଛି। ତ ଆପଣ ଏଠି ଇଂଲିଶରେ ଲେଖିପାରିବେ, "I want to get distributorship." ଏଠି ଆପଣ ଲେଖିପାରିବେ ଏମିତି। ନହେଲେ ଆପଣ ଆଉ କିଛି ଡିଟେଲ୍ସ ଲେଖିବା ପାଇଁ ଚାହୁଁଛନ୍ତି, ତାହେଲେ ବି ଆପଣ ଏଠି ଲେଖିପାରିବେ। ତାପରେ ଏଠି ଆପଣଙ୍କୁ ପଚାରୁଛି ଏମ୍ପ୍ଲୟ ଡିଟେଲ୍ସ, କାରଣ ଆପଣ ଯେହେତୁ ଗୋଟେ ବଡ଼ ବିଜନେସ୍ ନେବେ, ତାଙ୍କ ପାଖରୁ ଡିଷ୍ଟ୍ରିବ୍ୟୁଟରସିପ୍ ନେବେ, ତାହେଲେ ଆପଣଙ୍କ ପାଖରେ ବି କିଛି ଏମ୍ପ୍ଲୟ ରହିବା ଦରକାର, ଯେଉଁ ଲୋକମାନେ ଆପଣଙ୍କ ପାଇଁ କାମ କରିବେ। ଯେମିତିକି ଆପଣ 10 ଲକ୍ଷ ଟଙ୍କାର ମାଲ ନେଉଛନ୍ତି, ଗୋଟେ ବଡ଼ ଡିଲରସିପ୍ ଆପଣ ନେଉଛନ୍ତି, ତ ଆପଣଙ୍କ ପାଖରେ କିଛି ସେଲ୍ସମ୍ୟାନ୍ ରହିବା ଦରକାର, ଯେଉଁମାନେ ଲୋକଙ୍କ ପାଖକୁ ଯାଇ, ଯେଉଁମାନେ ଦୋକାନୀଙ୍କୁ ଯାଇକି ଆପଣଙ୍କ ମାଲ ଦେଇପାରୁଥିବେ ଆଉ ତାଙ୍କଠୁ ପଇସା ବି କଲେକ୍ଟ କରିପାରୁଥିବେ। ତ ସେଥିପାଇଁ ତାଙ୍କର ଷ୍ଟାଫ୍ ବି ଦରକାର ପଡ଼େ। ତ ସେଥିପାଇଁ ସେ ଆପଣଙ୍କୁ ପଚାରୁଛି କି ଆପଣଙ୍କର କେତେଟା ଷ୍ଟାଫ୍ ଅଛି। ତ ଏଠି ଆପଣଙ୍କୁ ଅଲଗା ଅଲଗା ସବୁ ଡିଟେଲ୍ସ ମାଗିଛି, ଯେମିତିକି ମ୍ୟାନେଜମେଣ୍ଟ କରିବା ପାଇଁ କେତେ ଲୋକ ରହୁଛନ୍ତି, ମ୍ୟାନେଜମେଣ୍ଟରେ କେତେ ଲୋକ ରହୁଛନ୍ତି, ଅପରେସନରେ କେତେ ଲୋକ ରହୁଛନ୍ତି। ତାପରେ ଏଠି ଆପଣଙ୍କୁ ପଚାରୁଛି, ଆପଣ କେଉଁ କମ୍ପାନୀ ସହିତ ଆଗରୁ କାମ କରିଥିଲେ କି ନାହିଁ। ତାପରେ ଏଠି ଆପଣ ପଚାରୁଛି କି ଆପଣ ବ୍ରିଟାନିଆ ସହିତ ଆଗରୁ କାମ କରିଥିଲେ କି ନାହିଁ। ଇଏ ସବୁ ଡିଟେଲ୍ସ ଆପଣ ଏଠି ଦେଇଦେବେ। ତାପରେ ଏଠି ଆପଣ ଦେଖିବେ, ଜେନେରାଲ ଇନଫର୍ମେସନ୍ ଆପଣ ଏଠି ଦେବେ। ତ ଏଠି ଆପଣଙ୍କର ନାଁ ଦେବେ, କଣ୍ଟାକ୍ଟ ପର୍ସନ୍, କେଉଁ ଲୋକକୁ ଯଦି ସେମାନେ ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟର ଦେବେ, ତାହେଲେ କେଉଁ ଲୋକକୁ କଣ୍ଟାକ୍ଟ କରିବେ, ତ ଆପଣ ଏଠି ନାଁ ଦେଇଦେବେ ଆପଣଙ୍କର, ଆପଣଙ୍କର ଫୋନ୍ ନମ୍ବର ଦେଇଦେବେ। ଏଠି ଫ୍ୟାକ୍ସ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଫ୍ୟାକ୍ସ ନମ୍ବର ଦେଇପାରିବେ, ନହେଲେ ଆପଣ ଏଠି ମୋବାଇଲ ନମ୍ବର ବି ଏଠି ଦେଇପାରିବେ, ଇମେଲ୍ ID ଦେଇପାରିବେ। ଆପଣଙ୍କର ଯଦି ୱେବସାଇଟ୍ ଅଛି, ତାହେଲେ ୱେବସାଇଟ୍ ଦେଇପାରିବେ, ଯଦି ନାହିଁ ତାହେଲେ ଛାଡ଼ିଦେବେ। ଆଉ ବିଜନେସ୍ ଟାଇପ୍ ଆପଣ ଦେଇପାରିବେ, କେଉଁ ବିଜନେସ୍ ଆପଣ କରୁଛନ୍ତି। ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ କେଉଁ ଟାଇପ୍ର ବିଜନେସ୍ ଆପଣ କରୁଛନ୍ତି, ଏଠି ଆପଣ ଦେଇପାରିବେ। ତାପରେ ଏଠି ଆପଣ ଦେଇପାରିବେ କେତେ ବର୍ଷ ହେଲା ଆପଣ ଏଠି ବିଜନେସ୍ କରୁଛନ୍ତି, ଆପଣ ଯେଉଁ ବିଜନେସ୍ କରୁଛନ୍ତି କେତେ ବର୍ଷ ହେଲା ବିଜନେସ୍ କରୁଛନ୍ତି। ତ ଇଏ ସବୁ ଡିଟେଲ୍ସ ଆପଣ ଲେଖି ଆପଣ ଏଠି ସବମିଟ୍ କରିନେବେ। ଏଠି ଆପଣ ସବମିଟ୍ରେ କ୍ଲିକ୍ କରିବେ, ସବମିଟ୍ ହେଇଯିବ। ସବମିଟ୍ ହେଇଗଲା ପରେ ଆପଣଙ୍କର 15ରୁ 20 ଦିନ ଭିତରେ ଆପଣଙ୍କୁ ଯଦି ସେମାନେ ଡିଷ୍ଟ୍ରିବ୍ୟୁଟରସିପ୍ ଦେବେ, ତାହେଲେ ଆପଣଙ୍କୁ ନିଶ୍ଚୟ ସେମାନେ କଲ୍ କରିବେ କିମ୍ବା କୌଣସି ମେଲ୍ ମାଧ୍ୟମରେ ଆପଣଙ୍କୁ ଜଣାଇବେ। ତ ଆପଣ ତାପରେ ଆଗକୁ ତାଙ୍କ ସହିତ ଡିସ୍କସ୍ କରିପାରିବେ। ଆପଣଙ୍କୁ କ'ଣ କ'ଣ ସବୁ ରିକ୍ୱାରମେଣ୍ଟ ରହିବ, ସେସବୁ ଆପଣଙ୍କୁ ଆଗକୁ ସେମାନେ ଜଣାଇବେ। ଆପଣଙ୍କର କିଛି GST number ବି ଦରକାର ପଡ଼ିପାରେ, ତ ସେଥିପାଇଁ ଆପଣଙ୍କୁ ସେମାନେ କହିବେ। ତା ସହିତ ଆପଣଙ୍କର କିଛି ଲାଇସେନ୍ସ ଦରକାର ପଡ଼ିପାରେ, ତ ସିଏ ପାଇଁ ବି ସେମାନେ ଆପଣଙ୍କୁ କହିବେ, ଆପଣଙ୍କୁ ଲାଇସେନ୍ସ ମାଗିବେ। ଯଦି ଆପଣଙ୍କ ପାଖରେ ନଥିବ, ଆପଣ ତାଙ୍କଠୁ ଟାଇମ୍ ନେଇପାରିବେ, ସେଇ ଟାଇମ୍ ଭିତରେ ଆପଣ ଆପଣଙ୍କର ସବୁ ଡକୁମେଣ୍ଟ ସବମିଟ୍ କରି ଆପଣଙ୍କର ଡିଷ୍ଟ୍ରିବ୍ୟୁଟରସିପ୍ ନେଇପାରିବେ। ଯଦି ଆପଣଙ୍କୁ ଇଏ ଡିଷ୍ଟ୍ରିବ୍ୟୁଟରସିପ୍ ମିଳୁଛି, ତାହେଲେ ଆପଣଙ୍କୁ ଏଥିରେ ପ୍ରଫିଟ୍ କେମିତି ମିଳିବ ନା, ପ୍ରଫିଟ୍ ଆପଣଙ୍କୁ ଏଥିରେ ଯେଉଁ ସବୁ ପ୍ରଡ଼କ୍ଟ ତାଙ୍କର ରହିଛି, ଆପଣ ଯଦି ବିସ୍କିଟ୍ ପ୍ରଡ଼କ୍ଟ ଆପଣ ତାଙ୍କର ବିକୁଛନ୍ତି, ତ ଇଏ ସବୁ ପ୍ରଡ଼କ୍ଟ ମିଶାଇକି ଆପଣଙ୍କର 5ରୁ 8% ପର୍ଯ୍ୟନ୍ତ ଆପଣଙ୍କର ପ୍ରଫିଟ୍ ମାର୍ଜିନ୍ ରହୁଛି। ଆପଣ ବ୍ରିଟାନିଆର ସବୁ କିଛି ପ୍ରଡ଼କ୍ଟ ଆପଣ ବିକିପାରିବେ। ଯେଉଁ ସବୁ ପ୍ରଡ଼କ୍ଟ, ଅଲଗା ଅଲଗା ପ୍ରଡ଼କ୍ଟର ଅଲଗା ଅଲଗା ପ୍ରଫିଟ୍ ମାର୍ଜିନ୍ ରହିଛି, କାରଣ ସବୁ ପ୍ରକାର ପ୍ରଡ଼କ୍ଟ ତାଙ୍କ ପାଖରେ ଅଛି। ବିସ୍କିଟ୍ର ଅଲଗା ଅଲଗା ଭେରାଇଟି ଅଛି, ବ୍ରେଡ଼୍ ଅଛି, ତା ସହିତ କେକ୍ ଅଛି। ତ ଅଲଗା ଅଲଗା ପ୍ରଡ଼କ୍ଟରେ ଅଲଗା ଅଲଗା ପ୍ରଫିଟ୍ ମାର୍ଜିନ୍ ରହିଥାଏ। ତ ଆପଣମାନଙ୍କୁ 5ରୁ 8% ଭିତରେ ଆପଣଙ୍କୁ ପ୍ରଫିଟ୍ ମାର୍ଜିନ୍ ମିଳିବ। ଆଉ ସବୁଠୁ ବଡ଼ କଥା ହେଉଛି, ଆପଣଙ୍କୁ ଏଥିରେ ଅଧିକ ଇନଭେଷ୍ଟ ଲାଗୁଛି। ତ ଆପଣ ଭାବି ଚିନ୍ତିକି ଆପଣ ଯଦି ଇନଭେଷ୍ଟ କରିପାରିବେ, ତାହେଲେ ଆପଣ ଏ ବିଜନେସ୍ କି କରିପାରିବେ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି ବଡ଼ ବଡ଼ ବ୍ରାଣ୍ଡ ସହିତ ମିଶି କାମ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ବ୍ରିଟାନିଆ କମ୍ପାନୀ ସହିତ ମିଶି ବିଜନେସ୍ ଷ୍ଟାର୍ଟ କରିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।